2026 ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ମାଓବାଦୀ ନିପାତ ଅଭିଯାନ ମଧ୍ୟ ଜାରି ରହିଛି, ସଫଳତା ମଧ୍ୟ ମିଳୁଛି। ହେଲେ ଝାଡ଼ଖଣ୍ଡ ଓଡ଼ିଶା ସୀମା ବଙ୍କ ଖଣି ଅଞ୍ଚଳରୁ ଲୁଟ୍ ହୋଇଥିବା 5 ଟନ୍ ବିସ୍ଫୋରକ ସମ୍ପର୍କରେ 3 ଦିନ ଧରି କୌଣସି ସୂଚନା ନ ମିଳିବା ଏହି ସନ୍ଦେହକୁ ଅଧିକା ସୃଷ୍ଟି କରୁଛି ଯେ କିଛି ବଡ଼ ଅଘଟଣ ଯୋଜନାରେ ଅଛନ୍ତି ମାଓବାଦୀ। କାରଣ 2009 ମସିହା ଜୁଲାଇ 18ରେ ରାଉରକେଲାର ଚମ୍ପାଝରଣଠାରେ ମାଓବାଦୀମାନେ ଠିକ୍ ଏଇଭଳି ଏକ ବିସ୍ଫୋରକ ଗାଡ଼ିକୁ ଲୁଟ୍ କରିଥିଲେ। ସେହି ସମୟରେ କୋଇଡ଼ା ଥାନା ତତ୍କାଳୀନ ଭାରପ୍ରାପ୍ତ ଅଧିକାରୀ ଅଜିତ ବନ୍ଧନକୁ ନିର୍ମମ ଭାବେ ହତ୍ୟା କରିଥିଲେ। ମଙ୍ଗଳବାର ସୁନ୍ଦରଗଡ଼ ବଡ଼ଗାଁ ନିକଟରେ ଥିବା ଏକ ବିସ୍ଫୋରକ ଗୋଦାମରୁ 200 ପେଟି ବିସ୍ଫୋରକ ଧରି ଏକ ଟ୍ରକ୍ ଝାଡ଼ଖଣ୍ଡ ଓଡ଼ିଶା ସୀମା ବଙ୍କ ପଥାର ଖାଦାନକୁ ଆସୁଥିଲା, ଯାହା ବାଙ୍କ ଜୁଆରୀ ନିକଟରେ 30 ମାଓବାଦୀ ଏହି ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟି ନେଇଥିଲେ। ପରେ police DG Yogesh Bahadur Khurania, operation IG Deepak Kumar ନେତୃତ୍ୱରେ ଡିଆଇଜି ବ୍ରିଜେଶ କୁମାର ରାୟ, ଗୁଇନ୍ଦା ଡିଏସ୍ପି ପ୍ରଦୀପ ବାଲାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯାଞ୍ଚ ଆରମ୍ଭ କରିଥିଲେ। ଏବେ ଏନ୍ଆଇଏ ଟିମ୍ ପହଞ୍ଚି ଘଟଣାର ତନାଘନା କରିଛି। 3 ଦିନ ପରେ ବି ପୁଲିସ ହାତ ଏଯାବତ୍ ଖାଲି ପଡ଼ିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପୁଲିସ ଟିମ୍ ସହ ସିଆରପିଏଫ୍ ଯବାନ ଜଙ୍ଗଲରେ ବୁଲି ବିସ୍ଫୋରକ ସାମଗ୍ରୀକୁ ଖୋଜିବାରେ ଲାଗିଛନ୍ତି। ସୀମାରେ ଆଲର୍ଟ ଜାରି କରାଯାଇଥିବା ବେଳେ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସିଆରପିଏଫ୍ କମାଣ୍ଡ ଅସିତ କୁମାର, ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ସମେତ ବରିଷ୍ଠ ଅଧିକାରୀମାନେ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବେ ବଙ୍କ ଖଣି ଅଞ୍ଚଳରୁ ମାଓବାଦୀ ହିଁ 4 ଟନ୍ ବିସ୍ଫୋରକ ଲୁଟିଥିବା ସ୍ପଷ୍ଟ ହୋଇଛି। ଆଉ ଏହା ଏକ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଛତିଶଗଡ଼ ଏବଂ ମହାରାଷ୍ଟ୍ର ମାଓବାଦୀଙ୍କ ଉପରେ ଚରମ ପ୍ରହାର ପରେ ସେମାନେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ମୁହାଁ ହୋଇପାରିଥାନ୍ତି ବୋଲି କୁହାଯାଉଛି। ସେଥିପାଇଁ ଏହି ଜିଲ୍ଲାର ସୀମାନ୍ତରେ କଡ଼ା ପ୍ରହରା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା ଗୃହ ମନ୍ତ୍ରଣାଳୟ। ଏହା ସତ୍ତ୍ୱେ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଗଲା। 3 ଦିନ ଧରି ତିନି ରାଜ୍ୟର ପୁଲିସ ଟିମ୍ ସିଆରପିଏଫ୍ ସହିତ ମିଶି ଜଙ୍ଗଲ ଜଙ୍ଗଲ ଖୋଳୁଛି। ବିସ୍ଫୋରକ ଲୁଟ୍ ପରେ ମାଓବାଦୀମାନେ କୁଆଡ଼େ ଗଲେ, କେଉଁଠି ଲୁଚି ଯାଇଛନ୍ତି, ତାହା ଏଯାବତ୍ ଜଣାପଡ଼ୁନି। ତେଣୁ ବଡ଼ ଅଘଟଣର ଆଶଙ୍କା ସୃଷ୍ଟି ହେଉଛି। ଆଉ କାହିଁକି ଏସ୍ଓପି ପାଳନ ହୋଇନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସାଧାରଣତଃ ଖଣି କମ୍ପାନୀ ବିସ୍ଫୋରକ ସାମଗ୍ରୀ ପଠାଇବା ଓ ରଖିବା ପାଇଁ ଏସ୍ଓପି ଥାଏ। ବିସ୍ଫୋରକ ପଠାଇବା ପୂର୍ବରୁ ପୁଲିସକୁ ସୂଚନା ଦିଆଯାଇଥାଏ ଏବଂ ପୁଲିସ ସୁରକ୍ଷାରେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ହେଲେ ବଡ଼ଗାଁ ନିକଟ ବିସ୍ଫୋରକ ଗୋଦାମରୁ 5 ଟନ୍ ବିସ୍ଫୋରକ ଯିବା ସମୟରେ କେହି ବି ନଥିଲେ, କେବଳ ଡ୍ରାଇଭର ହିଁ ନେଉଥିଲା ଗାଡ଼ିକୁ। ସନ୍ଦେହ ବଢୁଛି ଯେ ବିସ୍ଫୋରକ ପଠାଯିବା ସମ୍ପର୍କରେ ମାଓବାଦୀଙ୍କୁ ପୂର୍ବରୁ କିଏ ସୂଚନା ଦେଇଥିଲା। ବର୍ତ୍ତମାନ ଦେଶର ମାଓ ଶିବିର ଦୁର୍ବଳ ହେଉଥିବା ବେଳେ ସୁରକ୍ଷା ବଳଙ୍କୁ ମୁକାବିଲା କରିବା ପାଇଁ ମାଓବାଦୀମାନେ ଏପରି ଯୋଜନାବଦ୍ଧ ଅପରେସନ କରିଥିବା କଥା ଜଣାପଡ଼ିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୁଲିସ ଓ ପ୍ରଶାସନ ତଦନ୍ତ ଜୋରଦାର କରୁଥିଲେ ମଧ୍ୟ କେବେ ବିସ୍ଫୋରକ ସାମଗ୍ରୀ ଜବତ ହେବ, ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଏଯାବତ୍ ଉଙ୍କି ମାରୁଛି। ଯଦି ବିଳମ୍ବ ହୁଏ, ତେବେ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ତାଙ୍କର ଭିନ୍ନ ଭିନ୍ନ କ୍ୟାମ୍ପକୁ ବିତରଣ କରିଦେବେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏହା ପୁଲିସ ପ୍ରଶାସନ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜର ବିଷୟ ପାଲଟିଛି।